ନଦୀ ପଠାରେ ଏବେ ବାଲି ମାଫିଆଙ୍କ ରାଜ୍। ଅନୁମତି ନଥାଇ ଉଠାଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ଚନ୍ଦାହାଣ୍ଡିରେ ସରକାରୀ ରାଜସ୍ୱର ହେଉଛି ହରିଲୁଟ୍। ଦିନ ଦ୍ବିପହରେ ହେଉ କି ରାତିର କିଟ୍ କିଟ୍ ଅନ୍ଧାର, ନଦୀ ପଠାରେ ଏବେ ବାଲି ମାଫିଆଙ୍କ ରାଜ୍। ସରକାରୀ ଅନୁମତି ନଥାଇ ଉଠୁଛି ଟ୍ରିପ୍ ଟ୍ରିପ୍ ବାଲି। ଅବାଧରେ ଅନାୟାସରେ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ହରିଲୁଟ୍ କରୁଛନ୍ତି ବାଲି ମାଫିଆ। ହେଲେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ସବୁ ଜାଣିସୁଦ୍ଧା ତୁନି ସାଧିଛି ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ସ୍ଥାନରେ ସମାନ ଦୃଶ୍ୟ ପ୍ରଶାସନର ମନବାଞ୍ଛା ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ।
ମୋର ଜମିରୁ ମାଟି ନେଇକି ରାସ୍ତା କଲା, ଜମିକୁ ଖଣ୍ଡିଆ ଖାବରା କଲା, ପ୍ଲେନ୍ କରିଦେବି କହିଲା, କିନ୍ତୁ ସେ କଲା ନାହିଁ ଏପର୍ଯ୍ୟନ୍ତ। ମୋର ଜମିରେ ଚାଷ କରିପାରୁନି, କିନ୍ତୁ ସେ ପ୍ଲେନ୍ କରିଦେବି ବୋଇଲା, ସେ କଲା ନାହିଁ। ଏଠୁ ଛତିଶଗଡ଼ ବାଲି ବି ନେଉଛନ୍ତି ବାଲି, ତହସିଲଦାର ଆସୁନି କି RI ବି ଆସୁନି।
ନାଇଁ, ସେଟା ତ ତେଲ ନଦୀ ଗୋଟିଏ ଅଛି। ସେ ତେଲ ନଦୀର ବାଲିକୁ ଜେସିବିରେ ଲଗେଇକରି ଟ୍ରାକ୍ଟର ବି ମୋର ଜମି ନଷ୍ଟ କରିଛନ୍ତି। ସେଟା ମିଶା କେହି ଜଣେ ଦେଖୁନାହାନ୍ତି। ବିନା ପଚାର ବିଚାରରେ ବାଲି ନେଉଛନ୍ତି। ତହସିଲଦାର ମିଶା ବୁଝୁନାହିଁ, ଜାଣିନାହିଁ। ଦିନକୁ 50-100 ଟ୍ରିପ୍ ଯାଉଛି। ମୋର ଜମିଟା କ୍ଷତି ହେଉଛି।
ବାଲି, ପଥର ଓ ମୋରମ ଖାଦାନ ନିଲାମ ସହ ତଦାରଖର ଦାୟିତ୍ୱ ଖଣି ବିଭାଗ ଉପରେ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର। ଯାହାକୁ ନେଇ ନିଜକୁ ଦାୟିତ୍ୱ ଶୂନ୍ୟ ବୋଲି ଭାବି ଏହି ମାମଲାରେ ତୁନି ସାଧୁଛି ରାଜସ୍ୱ ବିଭାଗ। ବେଆଇନ ବାଲି ଗାଡ଼ି ଜବତ ସହ ଜରିମାନା ଆଦାୟ ବିଭାଗର କ୍ଷମତା ପରିସରଭୁକ୍ତ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତହସିଲ ଅଧୀନରେ ଥିବା ତେଲ ନଦୀ ଓ ଭଣ୍ଡାର ନଦୀ ପଠାରୁ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ବେଆଇନ ବାଲି ଚାଲାଣ କରୁଛନ୍ତି ମାଫିଆ। ନଦୀ ପଠାକୁ ଲାଗି ରହିଥିବା ଜମି ମାଲିକମାନେ ଅନେକ ଥର ତହସିଲଦାରଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ତଥାପି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯାହାଫଳରେ ନଦୀକୁ ଲାଗି ରହିଥିବା ଜମି ମାଲିକଙ୍କ ଚାଷ ନଷ୍ଟ ହେବା ସହ ଜମି ଉପରେ ରାସ୍ତା ତିଆରି କରୁଥିବାରୁ ଜମି ମାଲିକମାନେ କ୍ଷତି ସହୁଛନ୍ତି। ବାଲି ମାଫିଆମାନେ ନଦୀରେ ଜେସିବି ଲଗାଇ ବାଲି ଖନନ କରୁଥିବାରୁ ବର୍ଷାଦିନେ ନଈ ବଢ଼ି ଆସିଲେ କୂଳ ଖାଇବା ସହ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବାଲିଘାଟ ଚିହ୍ନଟ କରି ଏହାକୁ ନିଲାମ ପ୍ରକ୍ରିୟାରେ ସାମିଲ କରାଗଲେ ଏହା ଉଭୟ ରାଜ୍ୟ ସରକାର ଓ ଅଞ୍ଚଳବାସୀଙ୍କୁ ଫାଇଦା ପହଞ୍ଚାଇବ ବୋଲି ଦାବି ହୋଇଛି।
ନାଇଁ ଆଜ୍ଞା, ରୟାଲ୍ଟି ଫେଲ୍ଟି ନାହିଁ। ବିନା ଅନୁମତିରେ, ବିନା ପଇସାରେ ବାଲି ନେଉଛନ୍ତି। ଆମର ଜମିକୁ ବି ଖରାପ କରୁଛନ୍ତି। ତାପରେ ରାସ୍ତାଘାଟ ବି ପୁରା ଖରାପ ହେଇଗଲାଣି। ନାଇଁ, ସେମାନେ JCB ଆଣିଛନ୍ତି ଆଜ୍ଞା। ତାପରେ ବୋହି କରିବି ସେମାନେ ଟ୍ରାକ୍ଟରରେ ଲଦି କରିବି ନେଉଛନ୍ତି ଲେବର ଆଣିକରି। ଦିନକୁ 50ରୁ 100 ଟ୍ରିପ୍ ବି ଯାଉଛି ଆଜ୍ଞା ଦିନକୁ।
ଏତିକି ଚୋରା ଚାଲାଣ ହେଉଛି ଆମର ବାଲି ମାଫିଆମାନଙ୍କ ଦ୍ୱାରା, ତ ତହସିଲଦାରଙ୍କର ବି ନଜର ନାହିଁ, କୌଣସି ପ୍ରଶାସନର ନଜର ନାହିଁ। ତ ଏଠି ପ୍ରତି ଆମର ସରକାରକୁ ବି ବହୁତ କ୍ଷୟକ୍ଷତି ହେଉଛି, ରୟାଲ୍ଟି କିଛି ମିଳୁନାହିଁ। ତ ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ସେମାନେ ଟିକେ ଦୃଷ୍ଟି ଦେବା ଦରକାର।
ଚନ୍ଦାହାଣ୍ଡି ତହସିଲ ଅଧୀନସ୍ଥ ବିଭିନ୍ନ ନଦୀ ପଠାରୁ ଦିନକୁ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଛି। ପ୍ରଶାସନ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଥିବା ବେଳେ ମାଫିଆମାନେ କିନ୍ତୁ ମାଲେମାଲ ହେଉଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ରାଜସ୍ୱ ହାନି ହେଉଥିବାର ଦେଖିବାକୁ ମିଳିଛି। ହେଲେ ସରକାର ଏ ବେଆଇନ ଚୋରାଚାଲାଣ ପ୍ରତି କେବେ ରୋକ ଲଗାଇବ, ତାହା ହିଁ ଦେଖିବାକୁ ବାକି ରହିଲା। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।